ଗଜପତି ରେ ଆନ୍ଧ୍ର ବିହନ ପ୍ରଚୁର ବିକ୍ରି। ଧାନ କ୍ରୟ କଲେ ଚାଷୀଙ୍କୁ ମିଳୁନି ମନି ରିସିପ୍ଟ। କୃଷି ବିଭାଗ ଘୋର ନିଦ୍ରାରେ। ଗଜପତି ଜିଲ୍ଲାରେ ବର୍ତ୍ତମାନ ଖରିଫ ଧାନ ଚାଷ ସକାଶେ ଚାଷୀ ଧାନ ବିହନ କ୍ରୟ ଆରମ୍ଭ କଲେଣି। ପୁଣି ଧାନ ବିହନ ଆନ୍ଧ୍ରର। ଜିଲ୍ଲାରେ ବହୁଳ ଧାନ ଚାଷ ଗୁମା, କାଶୀନଗର, ଗୋସାଣୀରେ ହୋଇଥାଏ। ସହରର ବିଭିନ୍ନ ଫର୍ଟିଲାଇଜର ଦୋକାନ ଏବଂ ଡିଲର ଆନ୍ଧ୍ର ବିହନ ଟ୍ରକ୍ ଟ୍ରକ୍ ଆଣି ଚଢ଼ା ଦରରେ ବିକ୍ରି କରୁଛନ୍ତି। କିନ୍ତୁ ଚାଷୀଙ୍କୁ ମନି ରିସିପ୍ଟ ଦିଆଯାଉନାହିଁ। ଯାହାଫଳରେ ଚାଷୀ ଧାନ କ୍ରୟ କରିବା ପରେ ବିହନ ଅସୁବିଧା ହେଲେ କାହାକୁ ଗୁହାରି କରିବାକୁ ଉପାୟ ନାହିଁ। କୃଷି ବିଭାଗ ଏହି ବିଷୟରେ ଚାଷୀଙ୍କୁ ସଚେତନ କରିବା କଥା। କୃଷି ବିଭାଗ ସବୁ ଜାଣି ଚୁପ୍ ବସିଛି। ଏପରି ବିଭାଗକୁ ଅବଗତ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.